ଖୋର୍ଦ୍ଧା ଜିଲ୍ଲା ଜଟଣୀସ୍ଥିତ ଗଙ୍ଗପଡ଼ା ଗ୍ରାମରେ ବେଆଇନ ଭାବେ ନିର୍ମାଣ ଚାଲିଛି ବିଶାଳକାୟ ରେଡ଼ିମିକ୍ସ ପ୍ଲାଣ୍ଟ। ବେଆଇନ ଭାବରେ ନିର୍ମାଣ ହେଉଥିବା ଏହି ରେଡ଼ିମିକ୍ସ ପ୍ଲାଣ୍ଟକୁ ବିରୋଧ କରିଛନ୍ତି ଗ୍ରାମବାସୀ। ରେଡ଼ିମିକ୍ସ ପ୍ଲାଣ୍ଟ ବସୁଥିବା ସ୍ଥାନରେ ଗ୍ରାମର ସ୍କୁଲ, ଅଙ୍ଗନବାଡ଼ି, କ୍ଲବ ଘର ଓ ପଞ୍ଚାୟତ କାର୍ଯ୍ୟାଳୟ ଓ ଖେଳପଡ଼ିଆ ଲାଗି ରହିଛି। ତେଣୁ ଏହି ପ୍ଲାଣ୍ଟ ନିର୍ମାଣ ହେବା ଦ୍ୱାରା ଏହା ଏହି ସବୁ ଜିନିଷ ଉପରେ ବେଶ୍ କୁପ୍ରଭାବ ପକାଇବ। ଗ୍ରାମବାସୀଙ୍କ କହିବା କଥା ଯେ ଯଦି ଏହି ପ୍ଲାଣ୍ଟ ବସେ, ତାହେଲେ ବାୟୁ ପ୍ରଦୂଷଣ ହେବା ସହିତ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବେ ଛୋଟ ପିଲା ଓ ବୟସ୍କ ବ୍ୟକ୍ତି। ଯଦି ଏହିପରି କାର୍ଯ୍ୟ ଚାଲୁ ରହେ, ତେବେ ଏହା ଆଗାମୀ ଦିନରେ ଏକ ବିସ୍ଫୋରଣ ରୂପ ନେବ ବୋଲି କହିଛନ୍ତି ଗ୍ରାମବାସୀ। ଗ୍ରାମବାସୀମାନେ ଏକତ୍ରିତ ହୋଇ ଏହାକୁ ପ୍ରତିବାଦ କରିବାରୁ ଏହି ବିଶାଳକାୟ ରେଡ଼ିମିକ୍ସ ପ୍ଲାଣ୍ଟ ନିର୍ମାଣ କରୁଥିବା ଲୋକମାନେ ରାଜ୍ୟର କିଛି ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ନିୟୋଜିତ କରି ଦିନରାତି କାର୍ଯ୍ୟ ଚାଲୁ ରଖୁଛନ୍ତି। ତେବେ ଏହାକୁ ବିରୋଧ କରି ଗ୍ରାମବାସୀମାନେ ପଞ୍ଚାୟତ ଅଫିସଠାରେ ଆରମ୍ଭ କରି ଥାନା, ବିଡିଓ, ତହସିଲଦାର, ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି, କିନ୍ତୁ ଆଜି ବି ଫଳ ଶୂନ। ତେବେ ବିଦ୍ରୋହ କଲେ ବି କେହି ଗଙ୍ଗପଡ଼ା ଗ୍ରାମବାସୀଙ୍କ କଥା ଶୁଣୁନାହାନ୍ତି। ତେବେ ଯଦି ଏହିପରି ଏହି ବିଶାଳକାୟ ରେଡ଼ିମିକ୍ସ ପ୍ଲାଣ୍ଟର ନିର୍ମାଣ ଚାଲିବ, ତେବେ ଦିନେ ନା ଦିନେ ଏହି ଗ୍ରାମର ଗ୍ରାମବାସୀମାନେ ଗ୍ରାମ ଛାଡ଼ିବା ପାଇଁ ବାଧ୍ୟ ହେବେ।
ପ୍ରଦୂଷଣ କିଛି ନାହିଁ।
ନା, ପ୍ରଡକ୍ସନ ମାନେ କ'ଣ ତିଆରି କ'ଣ ହବ ଆଜ୍ଞା?
ଇଏର ଏଇ ଜିନିଷ ଏଇ ଚିପ୍ସ ବାହାରିବ ଆଉ ଫେଣ୍ଟା ହେଇକିରି।
ଚିପ୍ସ ବାହାରିବ, ଯିବା ଆସିବା କରୁଛନ୍ତି।
ହଁ, ତାକୁ ଆମେ ସବୁ ସଜାଡ଼ି ଦେବୁ ଆଜ୍ଞା, ସମୟ ଲାଗିବନି। ମୁଁ ଏଇଠି 45 ବର୍ଷ ହେଲା କ୍ରସର କଲାଣି, ମୁଁ କିଛି ସେମିତି କରିନି।
ନା, ହଁ, ଠିକ ଅଛି ଯେ ଆଜ୍ଞା, ଆପଣଙ୍କ କଥା ଆମେ
ପିଲା ମୋରି ପିଲା ସମସ୍ତେ।
ଆପଣଙ୍କ ପିଲାମାନେ ହିଁ ଅଭିଯୋଗ କରୁଛନ୍ତି ଯେ ଅସୁବିଧାରେ ସମ୍ମୁଖୀନ ସେମାନେ
ନାଇଁ, ଅଭିଯୋଗ କରିବେନି
କରିବେନି କେମିତି?
ହେଉଛନ୍ତି, ଆଉ ଆଗକୁ ଆହୁରି ଅସୁବିଧା ହେବ ବୋଲି ସେ ଆପଣଙ୍କ ପାଖକୁ ଏକତ୍ରିତ ହେଇକି
ଜମା। ଅସୁବିଧା ହେଲେ ମୁଁ ଅଛି।
ଅଭିଯୋଗ କଲେ ବୋଲି ଏମାନେ ଆସିଲେ,
ଆସିଛନ୍ତି।
ନାଇଁ, ହେବନି ଅସୁବିଧା, ଜମା ହେବନି।
ନହେଲେ ତ ସବୁ ତମ ଭିତରେ ତୁଟି ଯାଇଥାନ୍ତା।
କ୍ରସରରେ ଯେତେବେଳେ କାମ ହୁଏ, ବାହାର ଜାଗାରେ ହୁଏ, ଧୂଳି ଧୂଆଁ ବହୁତ ଉଡ଼େ,
ଆସିଲେ କାହିଁକି?
ହଁ, ଇଏ ମୁଁ କ୍ରସର ବନ୍ଦ କରିଦେଇଛି।
ଲୋକଙ୍କୁ ରୋଗ ହୁଏ ଆଜ୍ଞା।
କେବଳ ଇଏ ରେଡ଼ିମିକ୍ସ, ପଲ୍ୟୁସନ ମୁକ୍ତ ରେଡ଼ିମିକ୍ସ।
ରେଡିମିକ୍ସରୁ କ'ଣ ବାହାରିବ? ଯେମିତି ଆମେ ପୋଖରୀଟେ କଲେ ମାଛ ବାହାରନ୍ତି।
ଏଇ ଚିପ୍ସ ବାହାରିବ ଏଠି ଏମିତି। ଏଥର କାହିଁ ଧୂଳି ଉଡ଼ିବ କହୁନାହାନ୍ତି? ଏ ପୁରା ଓଦା ହେଇକି ବାହାରିବ।
ଯୋଉଟା ଏଇଟା ଯୋଉଟା ଫେଣ୍ଟା ହବ, ସେଟାର କୁଆଡ଼େ ଯିବେ ଧୂଳିଟା?
ହଁ, ଫେଣ୍ଟା ମେସିନ୍ ଭିତରେ ଫେଣ୍ଟା ହେବ। ଏଠି
ମେସିନ୍ଟା ଯୋଉ ଧୂଆଁଟା ବାହାରିବେ, ସେଟା ଯୋଉ ଧୂଆଁଟା କୁଆଡ଼େ ଯିବ?
ଧୂଆଁ ବାହାରିବନି ଏଥିରେ।
ଯୋଉ ଡଷ୍ଟଟା ଯୋଉଟା ଆମର ଇଏ ପଡ଼ିବ, ବଜୁରୀଟା ଯୋଉଟା ପଡ଼ିବ, ତାର ଯୋଉ ଡଷ୍ଟଟା
ନାଇଁ, ଯେମିତି ବାହାରିବ ନା ଆଜ୍ଞା? ନାଇଁ, ସେଇଟା ହବନି
ଆପଣ ଜଣେ ଯୁବପିଢ଼ି ହିସାବରେ ଏ କଥା କହୁଛନ୍ତି, ଏ କଥା ବୁଝିଲେ ଜିନିଷ କ'ଣ ତିଆରି ହବ, କ'ଣ କାମରେ ଲାଗିବ ଆପଣଙ୍କର?
ଆଜ୍ଞା, ଇଏ ଯୋଉ ଏଠି ଯୋଉ ରେଡ଼ିମିକ୍ସ ତିଆରି ହେଉଛି, ତାର ଯୋଉ ଆମର ଚିପ୍ସ ଗୋଡ଼ି ବାଲି ଯେଉଁ ଆସୁଛି, ତାର ଯେଉଁ ପଡ଼ିବ, ଯେଉଁ ପ୍ରଦୂଷଣ ହେବ।
ରେଡିମିକ୍ସ ଆମେ କମ୍ପାନୀ କ'ଣ ଦେଖିନୁ ନା କ'ଣ?
ଏଠି ଗାଁ ହେଉଛି 50 ମିଟର ଦୂରରେ ହେଉଛି ଗାଁ, ସ୍କୁଲ ଘର ଅଛି, କ୍ଲବ୍ ଘର ଅଛି, ଆଉ ଅଙ୍ଗନବାଡ଼ି କେନ୍ଦ୍ର ଅଛି। ଏଠି ବହୁତ ପ୍ରଦୂଷଣ ହେବ, ଆମେ ବଞ୍ଚିପାରିବୁନୁ ଏଠି।
ଏବେ କ'ଣ ଆପଣ କ'ଣ
ସେମିତି।
ଏଠି କଲେକ୍ଟରଙ୍କୁ ବି ଅଭିଯୋଗ କରିଥିଲୁ, ତହସିଲଦାରଙ୍କୁ ବି କହିଥିଲୁ, ଥାନାରେ ବି ଜଣାଇଥିଲୁ, ସରପଞ୍ଚ ବି ଲିଖିତ ଆକାରରେ ସମସ୍ତଙ୍କୁ ଜଣାଇଥିଲୁ, କିନ୍ତୁ କେହି ଆମର କେହି ରିକ୍ୱେଷ୍ଟ ଶୁଣୁନାହାନ୍ତି। ସେଥିପାଇଁ ଆମ ଗ୍ରାମବାସୀମାନେ ସମସ୍ତେ ଏକାଠି ହେଇକି
ଶୁଣୁନାହାନ୍ତି କ'ଣ? ସେଟା ରିପ୍ଲାଇଟା ଏବେ ଯାଇଛି, 2-4 ଦିନ ହେଲା ଯାଇଛି, ରିଟର୍ଣ୍ଣଟା ଆସିନି।
ଶୁଣୁନାହାନ୍ତି, କେହି ହିଁ ଶୁଣୁନାହାନ୍ତି। ସେଇଥିପାଇଁ ଆମେ ସମସ୍ତେ ଗ୍ରାମବାସୀମାନେ ଏକାଠି ହେଇକି ସେଥିପାଇଁ ଆପଣମାନଙ୍କୁ ଡାକିକି, ମିଡ଼ିଆ ଡାକିକି ଏହା ହିଁ ଦେଖାଇବାକୁ
ଶୁଣୁନାହାନ୍ତି,
ଆଜ୍ଞା ଦେଖୁଛନ୍ତି ଆପଣଙ୍କ
ଚାହୁଁଛୁ।
ଗୋରୁ ଆମ ପିଲା ଛୁଆ ଯିବା ଆସିବା ବହୁତ ଅସୁବିଧା। ଆମେ ଆମର ଯିବା ପାଇଁ ରୋଡ଼ ନାହିଁ, 12 ଫୁଟିଆ ରୋଡ଼ ଆଜ୍ଞା। ଇଏ ବଡ଼ ବଡ଼ ଗାଡ଼ି ଯିବା ଆସିବା ଦ୍ୱାରା ଆମେ ପିଲା ସ୍କୁଲ ଯିବା ଆସିବା ବନ୍ଦ ହେଇପାରିବ, ଆମର ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ହେଇପାରିବ, ପିଲା ଛୁଆ ଯାଇପାରିବେନି। ଆମର ଆଜ୍ଞା ଗୋଟାଟି ପଞ୍ଚାୟତ ବେଶୀ ଅଙ୍ଗନବାଡ଼ି, ସ୍କୁଲ, ହାଇସ୍କୁଲ ପିଲାଙ୍କର ସବୁ ଏଠି ରହୁଛି। ବୁଢ଼ା ଭତ୍ତା ଲୋକ ବି ଭତ୍ତା ପାଇଁ ଆଉଛନ୍ତି। ଏ ବାବୁମାନେ ବଡ଼ ବଡ଼ କମ୍ପାନୀ ବସିକି ଆମେ ସବୁ ଜାଗାରେ ଲିଖିତ ଆକାରରେ ଦେଇଛୁ। ତହସିଲ, ବିଡ଼ିଓ ଆଜ୍ଞା, କଲେକ୍ଟର, ଇମ୍ପଲି ଥାନା ସବୁଠି ଦେଲା ପରେ ଥାନା ଗଲୁ, ଥାନା ବାଲା ଗଲେ ଆସି ଇନକ୍ୱାରି ଆସି ପହଞ୍ଚିବୁ।
ଶୁଣୁନାହାନ୍ତି ମାନେ କ'ଣ? ଆମର ବର୍ତ୍ତମାନ ପେନସନଟା ଯାଇଛି, ତାର ରିଟର୍ଣ୍ଣଟା ଆସିବ।
ଏଭଳିଆ କମ୍ପାନୀ ବସିଲା ମାନେ ଆମ ଗାଁ ଗଣ୍ଡା, ଆମ ପିଲା ଛୁଆ, ଆମ ଗାଈ ଗୋରୁ କିଛି ବିଚଳିତ ମାନେ ହଇରାଣ ସବୁ ହେବାର ଦୃଷ୍ଟିରେ ଅଛୁ।
ଆଜି ଏତେ ଗାଡ଼ି ଯିବ, ଆମେ କେମିତି ପିଲା ଛୁଆଙ୍କୁ କି ବାପା ମା ଯିଏ ବି ଯାଆନ୍ତୁ କେମିତି ଯିବେ କୁହନ୍ତୁ ନା?
ରୋଡ଼ରେ ଆଜ୍ଞା ଦୁର୍ଘଟଣା ଅଛି।
ସଜାଡ଼ି କେମିତି ହେବ ଯେ ଆକୁ 12 ଫୁଟିଆ 24 ଫୁଟିଆ କରିପାରିବେ ଆପଣ? ଶୁଣନ୍ତୁ, 12 ଫୁଟିଆଟା 24 ଫୁଟିଆ କରିପାରିବେ କି ଆପଣ? ଚଉଡ଼ା କେମିତି ହେବ? ଏଇ ଗୋଟେ ଛୋଟିଆ ଗାଡ଼ିଟା, ଏଇଟା ଛୋଟିଆ ଗାଡ଼ିଟା କି? ସଜାଡ଼ି ଦେଲେ କ'ଣ ହେବ? 12 ଫୁଟାକୁ 24 ଫୁଟ କରିପାରିବେ କି ଆପଣ? ନା ବ୍ୟସ୍ତ କେମିତି ହେବୁନୁ ଯେ?
ବ୍ୟସ୍ତ ଆଜ୍ଞା ହବନି ଯେ
ବ୍ୟସ୍ତ ହେଲୁ ବୋଲି ତ ଆସିଲୁ, ବ୍ୟସ୍ତ ହେଲୁ ବୋଲି ଆସିଲୁ ଆଜ୍ଞା, ବୁଝିଲେ ନା ନାଇଁ?
ଆମରି ପିଲା ଛୁଆ ଆଜ୍ଞା ଯାଉଛନ୍ତି ଏପଟେ। ଯଦି କାହା ଗୋଟେ ଗାଡ଼ି ଚଢ଼ିଗଲା, ଆପଣଙ୍କର 10 ଚକିଆ 5 ଚକିଆ ଗାଡ଼ି ଆସୁଛି, କାହା ଉପରେ ଚଢ଼ିଗଲା ପରେ ପୁଣି କ'ଣ ନା ଆକ୍ସିଡେଣ୍ଟ।
ଆପଣ ଯଦି ଦାନ୍ତ ଦେଇକି କଥା ସେଇ କଥା ବନ୍ଦ କରନ୍ତୁ।
ଏଇଟା କ'ଣ ଗାଡ଼ି ଯିବା ବାଟ? ଏଇଟା ହେଉଛି ଗାଁ ରୋଡ଼। ଗାଁ ଲୋକ ଯିବେ, କାର୍ ଯିବ କି ବାଇକ୍ ଯିବ, କିନ୍ତୁ 10 ଚକିଆ 12 ଚକିଆ 14 ଚକିଆ ଏପଟେ ଯିବେନି।
ଏଟା ଟୋଟାଲ ଗଙ୍ଗପଡ଼ା ପଞ୍ଚାୟତର ଲୋକ ଯିବା ଆସିବା କରୁଛନ୍ତି, ବୁଝିଲେ ନା ନାଇଁ?
ରାତିରେ ଏମାନେ ସବୁବେଳେ ଆସୁଛନ୍ତି, 12 ଚକିଆ 14 ଚକିଆ ସବୁ ନେଇକି ଆସୁଛନ୍ତି, ଲୋକଙ୍କୁ ସାଇଡ଼୍ ମାରୁଛନ୍ତି। ମୁଁ ଏବେ ଯାଉଛି ସେପଟେ, ମୁଁ ଏମିତି ସାଇଡ଼୍ ମାରିଲେ ଯେ ମାନେ ମୁଁ ବାଇକ୍ରୁ ପଡ଼ିକି ମରିଥାନ୍ତି। ଏରା କ'ଣ କାମ ନାହିଁ।
ନାଇଁ, ସେ ନିଜେ କହୁଛନ୍ତି 40 ବର୍ଷ 45 ବର୍ଷ ହେଲା ରହିଲେଣି, ତାଙ୍କ କ୍ରସର ଥିଲାବେଳେ ବି ପଲ୍ୟୁସନ୍
ଆପଣ କହୁଛନ୍ତି ଆପଣ ଆମର ପିଇସା, କିନ୍ତୁ କ'ଣ ହେବ?
ନାଇଁ,
ରାସ୍ତା ଅଲଗା ଥିଲା।
ହେଉଥିଲା।
ଆମକୁ ମାରିକି କ'ଣ ଆପଣ ଆମର ପିଇସା ହେବେ କି?
ସେ କଥା କହିଲେ ହବନି। ପିଇସା ବୋଲି କହନି ତମେ ବାହାର।
ଅସୁବିଧା ରହୁଛି, ପୂର୍ବରୁ ବି ସେ ଏଠି ଗୋଟେ କ୍ରସର କରିଥିଲେ, ସେ ପୂର୍ବରୁ ବି ସେ ପଲ୍ୟୁସନ୍ ହେଉଥିଲା, ରୋଡ଼ ହେରିକା ସିଏ ହିଁ ଖରାପ କରିଛନ୍ତି। ବର୍ତ୍ତମାନ ସେ ବଡ଼ କମ୍ପାନୀ କରିବା ଦ୍ୱାରା ଡେଲି ସେ ରୋଡ଼ ଅଲରେଡ଼ି ଖରାପ ହେଇଗଲାଣି, ଆପଣ ବି ଦେଖିପାରୁଥିବେ। ତାପରେ ପାଖରେ ହେଇଛି ରେସିଡେନ୍ସିଆଲ ଏରିଆ ରହୁଛି, ଗାଁ ରହୁଛି, ଆଉ ସବୁ ଛୋଟ ପିଲା, କାହିଁକିନା ଆମେ ବି ଜାଣିଛେ ପିଲାମାନଙ୍କର, ଛୋଟ ପିଲାଙ୍କର ଇମ୍ୟୁନିଟି ପାୱାର ନଥାଏ। ତ ସେ ଏଇ ପଲ୍ୟୁସନରେ କ'ଣ ଧୂଆଁ ବାହାରିବନି ସେ କହୁଛନ୍ତି, ଠିକ୍ ଅଛି। ଧୂଆଁ ବି ଯଦି ନ ବାହାରିବ, ସେଥିରୁ ଯେଉଁ କେମିକାଲ ବାହାରିବ ସେଥିରେ ତ ଆମେ ମରିବା। ସେଇ ଯେଉଁ ପାଣି ଯିବ, ତାର ୱେଷ୍ଟେଜ୍ ଯିବ, ସେଇ ଗାଡ଼ି ମଟର, ସେଇଥିରେ ସବୁଥିରେ ଆମେ ରୋଗାକ୍ରାନ୍ତ ହେଇକି ମରିବା ସମସ୍ତେ। ସିଏ ବହୁତ ଉପର ଅଫିସରଙ୍କୁ ଦେଇକି ଦାବି କରିକି ପଇସା ପତ୍ର ଇଏ କରିକି ଏସବୁ ଜିନିଷ ଆରମ୍ଭ କରିଛନ୍ତି। ଆଉ ଆମେ ଲିଖିତ ଭାବରେ ଏସବୁ ଜିନିଷ ସବୁ ଜାଗାରେ ଦେଇସାରିଛୁ। ଆଉ ଏହାର କିଛି ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲେ, ଏଇ ଜିନିଷ ବନ୍ଦ ହେଲେ ଆମେ ବହୁତ ଖୁସି ହେବୁ ଗ୍ରାମବାସୀ। ଏଇଟା ତୁରନ୍ତ ଏଇଟାକୁ ବନ୍ଦ କରିବା ପାଇଁ ଅନୁରୋଧ ରହୁଛି ଆପଣଙ୍କୁ।
ସେ ନିଜେ ଯିଏ କମ୍ପାନୀ ଖୋଲିଲେ, ସେ ଜାଣିବା ଦରକାର ଯେ ଏଇ ପାଖରେ ପୁଣି ବହୁତ କମ୍ ଡିଷ୍ଟାନ୍ସରେ ସ୍କୁଲ ଅଛି। That two ଏଇ ସ୍କୁଲ ପୁରା ଅଙ୍ଗନବାଡ଼ିଠୁ 10th class ପର୍ଯ୍ୟନ୍ତ ଅଛି। ସେ ନିଜେ ଗୋଟେ କର୍ସି ଦୃଷ୍ଟିରୁ ଖୋଲିବା କଥା ନୁହେଁ। ତାଙ୍କୁ ଆମ ପାଖକୁ ବି ଆସିଥିଲେ, ମୁଁ ସାଇନ୍ କରିକି ଦେଇଦେଇଛି। ଏଇଠି ନ କଲେ ବେଟର୍ ହେବ, କାରଣ ଯେଉଁ ଗୁଣ୍ଡ ଉଡ଼ିବ ତା ଦ୍ୱାରା ପିଲାଙ୍କ ଉପରେ ବେଶୀ ଇମ୍ପାକ୍ଟ ପଡ଼ିବ। ଛୋଟ ଛୁଆ, ତାଙ୍କର ସର୍ଭାଇଭିଂ ପାୱାର ବି ବହୁତ କମ୍, ତ ନ କଲେ ବେଟର୍ ହେବ। ଆଟଲିଷ୍ଟ ସେ ଆଉ କେଉଁଠି କରିବା ଦରକାର ଥିଲା ତାଙ୍କୁ, ତ ନ କଲେ ବେଟର୍।
ଯଦି ଦେଖିବା, ଆମ ପାଖାପାଖି ଆମ ସ୍କୁଲରେ କେତେ ପିଲା ପାଠ ପଢ଼ନ୍ତି?
353 ଷ୍ଟୁଡେଣ୍ଟ ସେଇଠି ପଢ଼ୁଛନ୍ତି। ଏଇ ଗଙ୍ଗପଡ଼ା ଗୋଟେ ବଡ଼ ଗାଁ, ଏ ଗାଁର ପ୍ରାୟ ସବୁ ପିଲା ହିଁ ଏଇଠି ପଢ଼ୁଛନ୍ତି ଆଉ ବହୁତ କମ୍ ଡିଷ୍ଟାନ୍ସରେ ବି ସେ କମ୍ପାନୀଟା ହେଉଛି।
ଆଜ୍ଞା, ସର୍ବପ୍ରଥମ ରାଧାଚରଣ ଛୋଟରାୟ, ଦୁର୍ଗାଚରଣ ବିଧାର, ରମାମଣି ରାଉତରାୟଙ୍କ ପ୍ଲଟ 33 33 33 ଯାହା ହେଲା ହିସାବରେ, ବୁଝିପାରିଲେ କି ନାହିଁ?
ଆଜ୍ଞା ଆଜ୍ଞା ଆଜ୍ଞା
ସିଏ ରମାମଣି ରାଉତରାୟଙ୍କର କିଣିଲେ, ରାଧାଚରଣ ଛୋଟରାୟ ତାଙ୍କୁ ବେଦୀ ଉପରେ ଦାନ କଲେ ଆମ ଭିଣେଇକି। ଇଏ ଆମ ଭିଣେଇ, ଇଏ ଆମ ସଭା ସାନ ଭିଣେଇ।
ଆଜ୍ଞା ଆଜ୍ଞା
ରାଧାଚରଣ ଛୋଟରାୟଙ୍କର ସାନ ଝିଅକୁ ଇଏ ବାହା ହେଇଛନ୍ତି। ନେଲେ, କ୍ରସର କଲେ।
ଆଜ୍ଞା
ସେତେବେଳେ କେହି କିଛି ଅବଜେକ୍ସନ୍ କରିନାହାନ୍ତି। ସେତେବେଳେ ଅମଳ ବହୁତ ଅଲଗା ଥିଲା, ବୁଝିପାରିଲେ କି ନାହିଁ? ବର୍ତ୍ତମାନ ଯେତେବେଳେ ଆସିଲେ ଏଠେଇକି, ମୋତେ ସର୍ବପ୍ରଥମ ଡାକିଲେ ଯେ ନନା ଆସ ମାପ କରିବା, ଆମ ଭଣଜାଙ୍କର କ'ଣ ଜିନିଷ ଚୋରି ହେଇଯାଉଛି, ମିଛ କଥା କହିକିରି। ମୁଁ ସେ କ'ଣ ଆସିଲି, କ'ଣ ଜିନିଷ ଚୋରି ହେଇଯାଉଛି, ହଉ ମାପ କରିଦେବା। ଇନ୍ the mean time କ'ଣ କଲେ, ଯେମିତି ମାପ ସରିଛି ସାଙ୍ଗେ ସାଙ୍ଗେ ଏଇ ଯେଉଁ ବାଉଣ୍ଡ୍ରି କଲେ ଆରମ୍ଭ। ଏ ବାଉଣ୍ଡ୍ରିଟା ଇଆଡ଼େ ମାଡ଼ିଛି, ଏ ବାଉଣ୍ଡ୍ରିଟା ଆଜ୍ଞା ହେଇ ଦେଖନ୍ତୁ କେଉଁଠି, ମୁଁ ଦେଖେଇଦେବି ଆପଣଙ୍କୁ।
16 ନମ୍ବର ପ୍ଲଟକୁ ମାଡ଼ିଛି।
ଏ ବାଉଣ୍ଡ୍ରିଟା 16 ନମ୍ବର ପ୍ଲଟ୍କୁ ମାଡ଼ିଛି, କ୍ଲବ୍ ଘର ପ୍ଲଟ୍କୁ ମାଡ଼ିଛି।
କ୍ଲବ ଘର ପ୍ଲଟକୁ। ଆଜ୍ଞା।
ତାପରେ ସେ କ'ଣ ମୋର ହେଲା 33 ଗୁଣ୍ଠୁ, ମୋ 33 ଗୁଣ୍ଠରୁ ମୋ ଫାଦର ରେଜିଷ୍ଟ୍ରି କରିଯାଇଥିଲେ ଗୁଣନିଧି ନିଶଙ୍କୁ। ଗୁଣନିଧି ନିଶଙ୍କର ହେଉଛି 11 ଗୁଣ୍ଠୁ ସେଠେଇ। ଆଉ ରହିଲା ମୋର କେତେ? 22 ଗୁଣ୍ଠୁ। 22 ଗୁଣ୍ଠୁ କେଉଁଠି ବୋଲି ମୁଁ ଏପର୍ଯ୍ୟନ୍ତ ଦେଖିପାରୁନି।
ଆପଣଙ୍କର ନିଜ ଜାଗା ବି ସେଇ ଯୋଉ ପ୍ଲାଣ୍ଟ ତିଆରି ହେଉଛି।
ମୋ ନିଜସ୍ୱ, ସିଏ କିଣିଆ ଲୋକ, ମୋର ନିଜସ୍ୱ। ଏଠି ଆଉ କାହାର ରେକର୍ଡ଼ ନାହିଁ। ଆଉ ରେକର୍ଡ଼ ଅଛି ଶିବପ୍ରସାଦ ନରସିଂହ, ଅକ୍ଷୟ ଚନ୍ଦ୍ର ଛୋଟରାୟ, ତା ପଛପଟକୁ ପକାଇ ଦେଇଛନ୍ତି। ଆମେ ବି ତାଙ୍କ ଶଳା।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଏ ପ୍ଲାଣ୍ଟ ବନ୍ଦ ହଉ, ସବୁ କଥା ହଉ, ନହେଲେ ଗାଁବାସୀମାନେ ରହିବେ କି ନାହିଁ?
ଏ ପ୍ଲାଣ୍ଟରେ କ'ଣ ଆଜ୍ଞା ତିଆରି ହେବ ଯୋଉଥିପାଇଁ ଆପଣ କ୍ଷତି ହେବ ବୋଲି ଭାବୁଛନ୍ତି?
ଆମେ ତ କ'ଣ ମିକ୍ସ, କ'ଣ ମିକ୍ସ ଫେଣ୍ଟା ହେଇକିରି କ'ଣ ରେଡ଼ି ମିକ୍ସ ତିଆରି ହେବ, କେମିକାଲ ବାହାରିବ।
ରେଡ଼ିମିକ୍ସ।
ୟାକୁ ଏଇ ଯେଉଁ ଫ୍ୟାକ୍ଟ୍ରି ଏଠିକି ଆସିଛି, ଚଣ୍ଡିଖୋଲରୁ ତାକୁ ତଡ଼ିଛନ୍ତି, ଇଏ ଡାକିକି ଆଣିକି ଏଠି ବସେଇଛନ୍ତି। ଲାଫାର୍ଜ କମ୍ପାନୀର
ମାନେ ଚଣ୍ଡିଖୋଲରେ ଏଇଟା ଥିଲା,
ଥିଲା, ସେଇଟାକୁ ହଟେଇଛନ୍ତି ଏଇ ପ୍ରଦୂଷଣ ହେଲା ବୋଲି।
ସେଠି ସେ ହଟେଇ ଦେଲେ ବୋଲି, ପ୍ରଦୂଷଣ ସେଠି ହେଲା ବୋଲି ହଟେଇ ଦେଇଛନ୍ତି।
ଆଜ୍ଞା,
ଏଇଟା ବୋଧେ ସୁବିଧା ଗାଁ ପାଇଲେ ବୋଧେ ଏଇଠି ବସେଇ ଦେଲେ ଲୋକ।
ଏଇଠି ବସେଇଦେଲେ ଆଉ କ'ଣ ଅଛି? ଏଇଠି ବସେଇଦେଲେ, ତାଙ୍କର ଜାଗା ତ ତାଙ୍କୁ ଆମେ ଦେଇଥିଲୁ, ଆମ ଭିଣେଇକୁ ଶ୍ୱଶୁର ଘର ଜାଗା ଦେଇଥିଲେ ତ, ଇଏ ଆଣିକି ବସେଇଦେଲେ ଆଉ କ'ଣ, ବସେଇ ଦେଇ କଲେ, ଇଏ କରିଦେଇଗଲେ ଆଉ କ'ଣ। ତାପରେ ଆପଣଙ୍କୁ ଗୋଟେ କଥା କହୁଛି, ଶତ୍ରୁଘ୍ନ ବଳିୟାର ସିଂହ ଯିଏ ସାହେବକୁ ହାଣିଥିଲେ, ଖୋର୍ଦ୍ଧା ସାହେବକୁ ଯିଏ ହାଣିଥିଲେ, ତାଙ୍କ ଅମଳର ଗଛ ଥିଲା, ଆଜିକି ବୋଧେ 500 ବର୍ଷ ତଳର କଥା କହୁଛି ମୁଁ। ସେ ଗଛ ଆଉ କିଛି ନାହିଁ।
ଜଟଣୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।